ପ୍ରକୃତରେ କ'ଣ କାରଣ ରହିଯାଉଥାଇପାରେ, କାହିଁକି ଏଭଳି ସ୍ଥିତି ରାଜ୍ୟରେ ଉପୁଜୁଛି ଯେ କେବଳ ଗୋଟିଏ ଦଳ ପ୍ରାୟ ଅଧିକାଂଶ ଆସନ ହାତଉଛି, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେପି ସେତେଟା କଡ଼ା ଟକ୍କର ଦେଇପାରିଲାନି କି? ଅନେକ ସ୍ଥାନରେ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ମଧ୍ୟ ଜଷ୍ଟ ବ୍ରେକ୍କୁ ଯିବା ପୂର୍ବରୁ ମୁଁ କହିଥିଲି ଯେ ଆମ ଭିତରେ କଂଗ୍ରେସ ବିଜେପି ହଉ କି ବିଜେପି ବିଜେଡି ଭିତରେ ଲଢ଼େଇ ହେଲେ ଏ କଥା ବୁଝି ହେଉଛି। କିନ୍ତୁ ଯେତେବେଳେ ନିର୍ବାଚନ କମିଶନର ଯିଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ନିରପେକ୍ଷ କରିବା ଯାହାର ଦାୟିତ୍ୱ, ସିଏ ଯେତେବେଳେ ଶାସକ ଦଳର ହାତ ବାରିଶ ହେଉଛନ୍ତି, ସିଏ ଯେତେବେଳେ ଶାସକ ଦଳର କର୍ମୀ ପରି ବ୍ୟବହାର କରୁଛନ୍ତି, ସ୍ୱାଭାବିକ ଭାବରେ ଏ ପ୍ରକାର ରେଜଲ୍ଟ ହେବ। ମୁଁ ଉଦାହରଣ ସହିତ ଦେବା ପାଇଁ ଚାହେଁ। ଅନେକ ଏ ପ୍ରକାର କାଉଣ୍ଟିଂ ସମୟରେ ଦେଖାଯାଉଛି ଯେ ଯେତିକି ଭୋଟ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସର ଯେଉଁ ଆକାଉଣ୍ଟ ଦେଇଥିଲେ ଭୋଟର, ତାଠାରୁ ଅଧିକ ବ୍ୟାଲଟ ପେପର ବ୍ୟାଲଟ ବକ୍ସ ଭିତରୁ ବାହାରୁଛି। କେବଳ ଏ ଗୋଟିଏ କଥା ନୁହଁ, ଏକଥା ସେ ନିର୍ବାଚନ କମିଶନ କେମିତି ଜାଣିଲେ? 25 ତାରିଖରେ ଚିଠି କଲେ ସମସ୍ତ କଲେକ୍ଟରଙ୍କୁ ଯେ ଯେଉଁଟା ବ୍ୟାଲଟ ବକ୍ସ ଭିତରୁ ବାହାରିବ ସେଇଟା ହିଁ ହେଉଛି ଫାଇନାଲ, ସେଇଟା ହିଁ ହେଉଛି ଫାଇନାଲ। ତେଣୁ ଏ ପ୍ରକାର ଯଦି ମାନସିକତା ତାଙ୍କର ରହିବ ତାହେଲେ କେମିତି ହେବ? ଗୋଟେ ଗଜପତି ଜିଲ୍ଲାରେ ଗୋଟେ ଜଣେ PDDRDA ଅନାମ ଚରଣ ପାତ୍ର, ସେ କ'ଣ କଲେ? ଗୋଟେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଏକ୍ସଟ୍ରା ବାଲାଟ ପେପର, ଖାଲି ବାଲାଟ ପେପର ରଖିଲେ। ତାକୁ ଯେତେବେଳେ ବିରୋଧ ଦଳର ନେତା ଯେଉଁମାନେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ବିରୋଧ କଲେ, ନିର୍ବାଚନ କମିଶନର ପାଖକୁ ଗଲା। ନିର୍ବାଚନ କମିଶନର 15ରୁ 25 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦେଇକି ରହିଲେ। ନିର୍ବାଚନ ଯେତେବେଳେ ସରିଲା ତାପରେ କହିଲେ ଯେ ସମସ୍ତ ନିର୍ବାଚନ କାର୍ଯ୍ୟରୁ ତାଙ୍କୁ ବିରତ ରଖାଗଲା। ଯାହା ସେ ମିଶାଇବା କଥା, ଯାହା ସେ ଗୋଳେଇବା କଥା ଷ୍ଟ୍ରଙ୍ଗ ରୁମ୍ ଭିତରେ ସେ କରିସାରିଲା ପରେ ତାଙ୍କୁ ବାହାର କଲେ। ତେଣୁ ଏ ସମସ୍ତ ଘଟଣାକୁ ଦେଖିଲା ପରେ ଆଜି ଦିନରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହେଇଛି, ତାହା ସମସ୍ତଙ୍କ ମନରେ ଗୋଟେ ସନ୍ଦେହର ରେଖା ଟାଣିକିରି ବସିଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ନିରପେକ୍ଷ ନିର୍ବାଚନ ହେବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ନିର୍ବାଚନ କମିଶନର କୌଣସି ପ୍ରକାର ପକ୍ଷପାତିତା କରିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଏ ପ୍ରକାର ରେଜଲ୍ଟ ଆସିବ ନାହିଁ ତ କେମିତି ହେବ? ନିର୍ବାଚନ କମିଶନର କମ୍ ସେ କମ୍ ଗୋଟେ ସାମ୍ବିଧାନିକ ସଂସ୍ଥା। ନିର୍ବାଚନ କମିଶନର ଗଣତନ୍ତ୍ରକୁ ରକ୍ଷା କରିବାର ତାଙ୍କର ପ୍ରମୁଖ ଭୂମିକା ଅଛି, ଯିଏକି ନିର୍ବାଚନକୁ ଠିକଠାକ ଭାବରେ ପରିଚାଳନା କରିକିରି ନିରପେକ୍ଷ ରହିବାର ଆବଶ୍ୟକତା ଅଛି। ସିଏ ପାର୍ଟି ହେଲେ ତ ସ୍ୱାଭାବିକ ଭାବରେ ଏ ପ୍ରକାର ରେଜଲ୍ଟ ଆସିବ।
ଗୋଟେ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି ତ୍ରିପାଠୀ। ଶ୍ରୀଯୁକ୍ତ ସାହୁ, ଆପଣ ଏହାର ଉତ୍ତର ରଖିବାକୁ ଚାହିଁବେ କି? କାରଣ ଶାସକ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଅଭିଯୋଗ ଯେ ନିର୍ବାଚନ ଆୟୋଗ ବା ନିର୍ବାଚନ କମିଶନ କେମିତି ଶାସକ ଦଳକୁ ସହାୟତା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି ଯେ ନିର୍ବାଚନ କମିଶନଙ୍କର ମୁଖପାତ୍ର ମୁଁ ନୁହେଁ, କିନ୍ତୁ ନିର୍ବାଚନ କମିଶନ ଆର୍ଟିକେଲ 324 ଅନୁସାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ତେଣୁ ଯଦି ବିଜେପି ବନ୍ଧୁ ଚାହୁଁଛନ୍ତି ନିର୍ବାଚନ କମିଶନକୁ ନେଇକି କିଛି ଆପତ୍ତି ଅଭିଯୋଗ ଅଛି, ଆପଣ ପାର୍ଲାମେଣ୍ଟରେ ମଧ୍ୟ ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ କରିପାରିବେ। କାହିଁକି ନା ଆମେ ପୂର୍ବରୁ ମଧ୍ୟ ଦେଖିଛୁ ୱେଷ୍ଟବେଙ୍ଗାଲ ନିର୍ବାଚନକୁ ନେଇକି ନିର୍ବାଚନ କମିଶନଙ୍କର ଭୂମିକାକୁ ନେଇକି ବହୁ ପ୍ରକାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତା ଉପରେ କରିପାରିଥିଲେ। କିନ୍ତୁ ଏହା ସହିତ ଅନ୍ୟ ଏକ ପ୍ରଶ୍ନ ମଧ୍ୟ, 2017 ନିର୍ବାଚନରେ ଆପଣ ଯେଉଁ 290 ସିଟ୍ ଜିତିଥିଲେ, ସେତେବେଳେ କ'ଣ ତତ୍କାଳୀନ ନିର୍ବାଚନ କମିଶନର ଆପଣଙ୍କୁ ସାହାଯ୍ୟ କରିଥିଲେ କି? କିମ୍ବା ବର୍ତ୍ତମାନ ଆପଣ ଯେଉଁ 30ଟି ସିଟ୍ରେ ଜିତିଛନ୍ତି, ବିଜୟୀ ହୋଇସାରିଛନ୍ତି, ସେଇ ଜାଗାରେ ଆପଣ କିଛି ସହଯୋଗ ପାଇଛନ୍ତି କି? ତାହା ମଧ୍ୟ ବିଜେପି ବନ୍ଧୁ କହିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣ ମୁଖ୍ୟ କଥା ବିରୋଧୀ ଦଳଙ୍କର, ଯାହା ଗଲାକାଲି ମଧ୍ୟ ଆମର ବରିଷ୍ଠ ନେତୃତ୍ୱମାନେ କହୁଥିଲେ, ବିରୋଧୀ ବନ୍ଧୁଙ୍କର ଏଜେଣ୍ଟରେ ସାଧାରଣ ଲୋକଙ୍କର ସମସ୍ୟା ନଥିଲା। ଯାହା କଂଗ୍ରେସ ବନ୍ଧୁ କହୁଥିଲେ ମାନବ ସମ୍ବଳ କଥା, କଂଗ୍ରେସ ଦଳ ଏପରି ମାନବ ସମ୍ବଳକୁ ବିକାଶ କଲା ଓଡ଼ିଶାରେ, ପ୍ରତିଦିନ ଆମେ ଦେଖିଲୁ କଂଗ୍ରେସ ଭବନରେ କେଉଁଦିନ ବୋମା ଫୁଟିଲା, କେଉଁଦିନ ବାଉନ୍ସର ଗଲେ। ତେଣୁ ଆପଣମାନେ କଂଗ୍ରେସ କଥା କହିଲେ, କିନ୍ତୁ ନିଜ ପରିବାର ଲୋକ ହିଁ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିକି ଆମକୁ ଭୋଟ ଦେଇଛନ୍ତି, ଯାହା ନିର୍ବାଚନ ଫଳାଫଳ କହୁଛି। ଆପଣ ଯଦି କୌଣସି ଦୋଷକୁ ସ୍ୱୀକାର କରିବେ ନାହିଁ ତ ପରାଜୟ ପାଇଁ ବିଜୁ ଜନତା ଦଳ ଦାୟୀ, ଆମେ ନହେଲେ ଦୋଷ ସ୍ୱୀକାର କରିବୁ। କିନ୍ତୁ ଏଇଭଳିଆ ହାସ୍ୟାସ୍ପଦ କଥା ନ କୁହନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଯେଉଁ ଦଳ ଆପଣ କହୁଛନ୍ତି 50 ଅର୍ଥ, ଆପଣ କହିସାରିଲେଣି ଯେ ସାରା ଓଡ଼ିଶା ଲୋକ ଲାଞ୍ଚୁଆ ଟଙ୍କା ନେଇକି ଭୋଟ ଦେଇଛନ୍ତି, କିନ୍ତୁ ଆପଣ ତ ଏତେ ଦିନର କ୍ଷମତା ଥିଲେ, କଂଗ୍ରେସ ଦଳ କେତେ ସାଧୁ ଦଳ ତାହା ତ ସମଗ୍ର ଭାରତବର୍ଷ ଜାଣିଛନ୍ତି।
ଆପଣଙ୍କର ଅଭିଯୋଗ ଯେ ଦଳ ଭିତରେ ଯେହେତୁ ଅନ୍ତର୍କନ୍ଦଳର ଚିତ୍ର ଏମିତି ଅନେକ ସମୟରେ ସାମ୍ନାକୁ ଆସିଲା, ସେଥିପାଇଁ ହୁଏତ ଦଳର ପ୍ରଦର୍ଶନ ଏଭଳି ଭାବରେ ସାମ୍ନାକୁ ଆସିଲା।